ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଆଉ ଗୋଟେ ଡ୍ରିମ୍ ସକ୍ସେସଫୁଲ୍ ହେଇଯାଇଛି, ଯେଉଁଟାକି ବହୁତ କଷ୍ଟରେ ହେଇଛି। କାହିଁକିନା ଏଇ ଯେଉଁ ଲ୍ୟାପଟପ୍ ଆଣିବା ପଛରେ ବହୁତ ସାରା ରିଜନ୍ ଅଛି। ପ୍ରତ୍ୟେକଟି ୟୁଟ୍ୟୁବର ମାନଙ୍କର ଲାଇଫ୍ରେ ଗୋଟେ ଗୋଟେ ଡ୍ରିମ୍ ଥାଏ ଯେ ସେମାନେ ଯେତେବେଳେ ଲାଇଫ୍ରେ ଆଗକୁ ଆଗକୁ ବଢ଼ନ୍ତି, ତ ସେମାନେ କିଛି ନା କିଛି ଗୋଟେ ଗୋଟେ ଜିନିଷ ଆଚିଭ୍ କରିବା ପାଇଁ ଚାହାନ୍ତି। ତ ସେମିତି ମୋ ଲାଇଫ୍ରେ ବି ଗୋଟେ ଡ୍ରିମ୍ ଥିଲା। ଯେତେବେଳେ ମୁଁ ୟୁଟ୍ୟୁବକୁ ପାଦ ଦେଲି, ସେତେବେଳଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ଭାବୁଥିଲି ଯେ କେମିତି ମୁଁ ଗୋଟେ ଲ୍ୟାପଟପ୍ କିଣିବି, କେମିତି ମୋ ପାଖରେ ବି ଏମିତି ସିଷ୍ଟମ୍ ଥିବ, ଆଉ କେମିତି ମୁଁ ମାନେ କମ୍ପ୍ୟୁଟର ଫ୍ରଣ୍ଟରେ ବସିକି ଏଡ଼ିଟିଂ କରୁଥିବି, ଭିଡ଼ିଓରେ କେମିତି ମାନେ ମୁଁ ଦେଖାଯିବ, ଯେମିତି ମୋ କମ୍ପ୍ୟୁଟରଟା ମୋ ଟେବଲ୍ ଉପରେ ଥିବ, ଯେମିତି ଭିଡ଼ିଓରେ ଦେଖାଯିବ। ତ କେମିତି ହେବ ସେଟା? ତ ପ୍ରାୟ ଟାଇମ୍ରେ ମୁଁ କ'ଣ କରେ ନା, ନ୍ୟୁଜ୍ ଭିଡ଼ିଓ ଗୁଡ଼ାକ କଲାବେଳେ ପ୍ରାୟ ଏଡ଼ିଟିଂ କରିଦିଏ। ଗୋଟେ ଟେବଲ୍ ଥାଏ, ଏଇ ଟେବଲ୍ ହିଁ ଥାଏ, ବଟ୍ ଆ ଉପରେ ମୁଁ ଲ୍ୟାପଟପ୍ଟାକୁ ଏଡ଼ିଟିଂ କରିଦିଏ। ମାନେ ଭାବନ୍ତୁ, ରିଏଲ୍ ଲ୍ୟାପଟପ୍ ମୋ ପାଖରେ ନଥିଲା, ମୁଁ ତାକୁ ଏଡ଼ିଟିଂ କରୁଥିଲି। ସମସ୍ତେ ଭାବୁଥିଲେ ଯେ ମୋ ପାଖରେ ଲ୍ୟାପଟପ୍ ଥିଲା, କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୋ ପାଖରେ କୌଣସି ବି ଲ୍ୟାପଟପ୍ ଆଜି ପର୍ଯ୍ୟନ୍ତ ନଥିଲା। ଆଜି ପର୍ଯ୍ୟନ୍ତ ଯାହା ବି ମୋର ସବସ୍କ୍ରାଇବର ଅଛି, ଯେତିକି ବି ସବସ୍କ୍ରାଇବର ହେଇଛି, 6 ଲକ୍ଷ ସବସ୍କ୍ରାଇବର, ଆଉ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପରେ 2,18,000 ସବସ୍କ୍ରାଇବର, ତ ସବୁ ଗୁଡ଼ାକ କେବଳ ମୋ ଫୋନ୍ ସାହାଯ୍ୟରେ ହିଁ କରିଛି। କେବଳ ଗୋଟେ ଫୋନ୍ ସାହାଯ୍ୟରେ। ଦୁଇଟା ଫୋନ୍କି ୟୁଜ୍ କରିକି ଗୋଟେ ଫୋନ୍ରେ ମୁଁ କ୍ୟାମେରା କରେ, ଆଉ ଗୋଟେ ଫୋନ୍ରେ ଯେଉଁ ଟେକ୍ ଚ୍ୟାନେଲ୍ର ସବୁ ସ୍କ୍ରିନସଟ୍ ଗୁଡ଼ାକୁ ରେକର୍ଡ଼ିଂ କରି ରଖିଥାଏ, ଆଉ ତାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶିଖାଇଥାଏ। ତ ଆଜି ପର୍ଯ୍ୟନ୍ତ ମୋ ପାଖରେ କୌଣସି କ୍ୟାମେରା ନାହିଁ କି କୌଣସି ଲ୍ୟାପଟପ୍ ବି ନଥିଲା। କ୍ୟାମେରା ତ ଏପର୍ଯ୍ୟନ୍ତ ବି ନାହିଁ, ବଟ୍ ଫାଇନାଲି ଆଜି ମୋ ପାଖରେ ଆସି ଲ୍ୟାପଟପ୍ ପହଞ୍ଚି ଯାଇଛି। ତାର କଷ୍ଟ କେତେ ପଡ଼ିଲା ମୋତେ, ଆଉ ଆର ପୁରା ଫୁଲ୍ ଅନବକ୍ସିଂ ରିଭ୍ୟୁ ମୁଁ କରିବି ଏବେ, ଠିକ୍ ଅଛି? ତାର କଷ୍ଟ କେତେ ପଡ଼ିଲା, କ'ଣ ମୁଁ କେମିତି ଆଣିଲି ଆକୁ, ତ ସବୁ କିଛି ଆଜି ଆପଣଙ୍କୁ ସେୟାର କରିବି। କିନ୍ତୁ ଏଇଟା ସତ ଯେ ଏଇଟା ହେଉଛି ଗୋଟେ ବେଷ୍ଟ ଲ୍ୟାପଟପ୍। ଯେଉଁମାନେ ୟୁଟ୍ୟୁବର, ସେମାନଙ୍କ ପାଇଁ ବେଷ୍ଟ ଲ୍ୟାପଟପ୍ ଏଇଟା, କାହିଁକିନା ଏଇଥିରେ ଭିଡ଼ିଓ ଏଡ଼ିଟିଂରେ କେବେ ବି କିଛି ବି ପ୍ରୋବ୍ଲେମ୍ ହେବନି। କେବଳ ସ୍ପେଶିଆଲି ଭିଡ଼ିଓ ଏଡ଼ିଟିଂ ପାଇଁ ମୁଁ ଆଣିଛି। ଆଉ ଯେଉଁମାନେ ଗେମର ବି, ସେମାନଙ୍କ ପାଇଁ ବି ବେଷ୍ଟ ଲ୍ୟାପଟପ୍। କ'ଣ ସବୁ ଫିଚର୍ ସବୁ ଅଛି ଏଇ ଲ୍ୟାପଟପ୍ର, ସବୁ କିଛି ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ଫାଇନାଲି ଆକୁ ଅନବକ୍ସିଂ କରିବା, ଚାଲନ୍ତୁ। ତ ଯେହେତୁ ମୁଁ ଲ୍ୟାପଟପ୍ ଗୁଡ଼ାକୁ ଦଶହରା ପୂର୍ବରୁ ଅର୍ଡ଼ର କରିଥିଲି, ତ ସେଥିପାଇଁ ଦଶହରା ଦିନ ବୋଉ ତାକୁ ପୂଜା କରୁଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆକୁ ଏବେ ବୋଉ ପୂଜା କରୁଛି, କାହିଁକିନା ଦଶହରା, ତ ସେଥିପାଇଁ ଏଇସବୁ ଜିନିଷକୁ ପୂଜା କରିବା ନିହାତି ଜରୁରୀ। ମୋର ଯାହା ବି ସବୁ ଇକ୍ୱିପମେଣ୍ଟସ୍ ଥିଲା, ସବୁଗୁଡ଼ାକୁ ବର୍ତ୍ତମାନ ବୋଉ ପୂଜା କଲା। ପୂଜା କରିବା ପରେ ଦେନ୍ ଇଭିନିଂ ଟାଇମ୍ରେ ପାଖାପାଖି 6ଟା 7ଟା ହେଇଯିବ, ତ ସେ ଟାଇମ୍ରେ ମୁଁ ଏହାର ଅନବକ୍ସିଂ କଲି। ତ ଅନବକ୍ସିଂ କଲାବେଳେ ବାସ୍ ମୋତେ କେବଳ ଗୋଟେ ଛୁରୀର ଜରୁରତ ପଡ଼ିଲା, ବଟ୍ ସେ ଛୁରୀଟା ମୋ ପାଖରେ ଯେହେତୁ ନଥିଲା, ତ ମୋ ପାଖରେ ଥିଲା ଗୋଟେ ନେଲ୍ କଟର, ତା ସାହାଯ୍ୟରେ ମୁଁ ତାକୁ ଓପେନ୍ କଲି। ତ ଏବେ ବର୍ତ୍ତମାନ ଆମର ଲ୍ୟାପଟପ୍ ବାହାରିଯିବ। ଆକ୍ଚୁଆଲି ଲ୍ୟାପଟପ୍ ବାହାରିନି, ତାକୁ ଗୋଟେ ଧଳା ଚାଦର ଭିତରେ ଘୋଡ଼ାଇକି ରଖାହେଇଛି, ଆଉ ତାକୁ ଧୀରେ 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 ମୋତେ ଏବେ ବାହାର କରିବା ପାଇଁ ପଡ଼ିବ। ବାସ୍, ଏବେ ମୁଁ ଲ୍ୟାପଟପ୍କୁ ବାହାର କରିଦେଲି ଫାଇନାଲି। ତ ଏବେ ତା ତଳେ ଆଉ କ'ଣ କ'ଣ ସବୁ ଜିନିଷ ଅଛି, ଏବେ ଦେଖିବା। ମୁଁ ଭାବୁଛି ବହୁତ କିଛି ଜିନିଷ ନଥିବ, ହଁ, କାହିଁକିନା ଯେଉଁମାନେ ଅନବକ୍ସିଂ କରୁଛନ୍ତି, ସେମାନଙ୍କ ପାଖରେ ବହୁତ ସାରା ଜିନିଷ ଆସିଥାଉଛି, ଯେହେତୁ ସେମାନେ ସ୍ପନ୍ସର କରୁଛନ୍ତି। ବଟ୍ ଯେହେତୁ ଆମେ ଏଇଟା ନିଜେ କିଣିଛେ, ତ ଭାଇ, ତ ତା ଭିତରେ କିଛି ନଥିବ। ନା ନାଇଁ, ଅଛି, ଦେଖନ୍ତୁ, କିଛି ପୁସ୍ତକ ଏ ଭିତରୁ ମଧ୍ୟ ମିଳିଲାଣି, ବଟ୍ ଏଗୁଡ଼ା ପଢ଼ିବାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ, ତ ଆକୁ ଏବେ ରଖିଦେବା ସାଇଡ଼୍। ଆଉ କ'ଣ ଅଛି ତା ଭିତରେ ଏବେ ଦେଖିବା। ତ ଏମିତି ସେ ଭିତରେ ବନା ହେଇଛି ଯେମିତି ଗୋଟେ ମାନେ କ'ଣ କହିଲ, ଏତେ ଡିଜାଇନର ଗୋଟେ ଘର ବନେଇଲା ଭଳିଆ ମୋତେ ଲାଗୁଛି। ହଁ, ତା ଭିତରୁ ବାହାରିଲା ବେଳକୁ କେବଳ ଚାର୍ଜରଟା ହିଁ ବାହାରିଲା, ତା ଛଡ଼ା ଆଉ କିଛି ବି ନାହିଁ। ଏ ଚାର୍ଜର ବି ଅଛି, ଦେଖନ୍ତୁ, ଗୋଟେ କେବଲ ବି ଅଛି, ବାସ୍ ଏତିକି, ତା ଛଡ଼ା ଆଉ କିଛି ବି ନାହିଁ। ହଁ, ଆକୁ ଏବେ ଆମେ ସାଇଡ଼୍ କରିଦେବା, କାହିଁକିନା ଏସବୁର ଆମର ଏବେ କିଛି କାମ ନାହିଁ। ବର୍ତ୍ତମାନ ଏବେ ଆମ ଲ୍ୟାପଟପ୍କୁ ବାହାର କରିବା। 1, 2, 3, ୱାଓ! ତ ଫାଇନାଲି ଆମ ଲ୍ୟାପଟପ୍ ବାହାରିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପ୍ରିମିୟମ୍ ଲାଗୁଛି, ମାନେ ଆଉଁସିଲା ବେଳକୁ ଆଉ କୁହନି, ଅଲଗା ପ୍ରକାର ଫିଲ୍ ଲାଗୁଛି। ତ ପାୱାର ବଟନ୍କୁ ମୁଁ କ୍ଲିକ୍ କଲି, ଏବେ ଆକୁ ଅନ୍ କରିବା। ଅନ୍ କଲା ପରେ ଆର ବହୁତ ସାରା ସେଟଅପ୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ ସବୁ କିଛି ସେଟଅପ୍ କରିବି। ତ ସେଟଅପ୍ କରିବା ପାଇଁ ମୋତେ ମିନିମମ୍ 15 ମିନିଟ୍ ଲାଗିଲା। 15 ମିନିଟ୍ ପରେ ସେଟଅପ୍ ରେଡ଼ି। ତ ସେଇଦିନ ରାତିରେ କ'ଣ ହେଇଛି ନା, ଆମେ ମୁଭି ଦେଖୁଥିଲୁ, ମୁଁ ଆଉ ମୋ ମାମୁଙ୍କ ପୁଅ ବବୁଲ ଭାଇ ଆଉ ଭାଉଜ ସମସ୍ତେ ଘରେ ଥିଲେ। ତ ସେଥିପାଇଁ ସେଦିନ ମୁଭି ଦେଖାରେ ହିଁ ଟାଇମ୍ ସ୍ପେଣ୍ଡ ହେଇଗଲା ଏବଂ ତା ବାସି ଦିନ ଆର ଡିଟେଲ୍ସ ଫିଚର୍ ଭିଡ଼ିଓ ମୁଁ ସୁଟ୍ କରୁଥିଲି, କିନ୍ତୁ ସୁଟ୍ କରିପାରିଲିନି, ଆଉ ଆଜି ସୁଟ୍ କରୁଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଏଇ ଯେଉଁ ଲ୍ୟାପଟପ୍ର କ'ଣ ସବୁ ଫିଚର୍ସ ରହିଛି, ଠିକ୍ ଅଛି? ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଲ୍ୟାପଟପ୍ର ଅନବକ୍ସିଂ ମୁଁ କରିଦେଲି, ଆପଣମାନେ ଦେଖିଲେ ତା ଭିତରେ ସବୁ କ'ଣ ସବୁ ବାହାରିଲା, ସବୁ କିଛି ମୁଁ ଏକ୍ସପ୍ଲେନ୍ କଲି। ବଟ୍ ଏବେ ଏଇ ଯେଉଁ ଲ୍ୟାପଟପ୍ର ଫିଚର୍ ସବୁ କ'ଣ ଅଛି, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ୟା ପଛରେ ଏବେ ବର୍ତ୍ତମାନ ଗୋଟେ ଲୋଗୋ ଲାଗିଛି, ମାନେ ମୋର ବ୍ରାଣ୍ଡିଂ ଯେଉଁଟା ୱାଟରମାର୍କ ୱାଇଲ୍ସ ଦିଲୀପ ୟୁଟ୍ୟୁବ୍ ଚିହ୍ନ ଥାଇକି। ଦେଖନ୍ତୁ, ଏକ୍ଜାକ୍ଟଲି ମୋ ଫୋନ୍ରେ ବି ଲାଗିଛି, ହେଲା। ତ ଏବେ ଆପଣମାନେ ଭାବୁଥିବେ, ଭାଇ, ଏଇଟା କେଉଁଠୁ ଆଣିଲେ? ଏଇଟା ମୁଁ ନିଜେ କ୍ରିଏଟ୍ କରିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆର ବର୍ତ୍ତମାନ ଏବେ ଫିଚର୍ସ ବିଷୟରେ ଜାଣିବା, ଠିକ୍ ଅଛି?
ତ ଲ୍ୟାପଟପ୍ଟି ହେଉଛି, ଆର ମଡ଼େଲ୍ ହେଉଛି ଆସସ୍ ଟଫ୍ ଗେମିଂ F15। ତ ଫ୍ରେଣ୍ଡସ୍, ଏଥିରେ ଇଣ୍ଟେଲ୍ କୋର୍ i7ର 11 ଜେନେରେସନ୍ ପ୍ରୋସେସର୍ ରହିଛି। ଏନଭିଡ଼ିଆର 4G ବାଲା RTX 3050 Tiର ପାୱାରଫୁଲ୍ ଗ୍ରାଫିକ୍ସ କାର୍ଡ଼ ଏଇଥିରେ ଅଛି। ତ ଫ୍ରେଣ୍ଡସ୍, ଏଥିରେ 16 ଜିବିର DDR4 RAM ସହିତ 1 ଟିବିର SSD ରହିଛି, ବର୍ତ୍ତମାନ ଏବେ ଅଛି। ବଟ୍ ଯଦି ଆପଣମାନେ ଚାହିଁବେ, ତାକୁ ଫ୍ୟୁଚରରେ ମଧ୍ୟ ବଢ଼େଇ ପାରିବେ। That means ଆପଣମାନେ 32 ଜିବି ରାମ୍ କରିପାରିବେ, ତା ସହିତ 2 TB SSD ମଧ୍ୟ ଅପଗ୍ରେଡ୍ କରିପାରିବେ, ମାନେ ଏକ୍ସପାଣ୍ଡ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଲ୍ୟାପଟପ୍ ହ୍ୟାଙ୍ଗ ବି ହେବନି। ହ୍ୟାଙ୍ଗ ତ ହେବ, ଏମିତି କେଉଁ ଲ୍ୟାପଟପ୍ ନାହିଁ ଦୁନିଆରେ ଏଇଟା ହ୍ୟାଙ୍ଗ ହେବନି। ହ୍ୟାଙ୍ଗ ହେବନି ମାନେ ପରଫର୍ମାନ୍ସ ଭଲ ଚାଲିବ, ତା ସହିତ ଆପଣଙ୍କର ଷ୍ଟୋରେଜରେ ବି କୌଣସି ପ୍ରୋବ୍ଲେମ୍ ହେବନି। ମାନେ କ'ଣ ଆଉ କହିବି, ଯେତେ ବି ରଖୁଛ ରଖ, ରହିବ, ବୁଝିପାରିଲ ତ? ତ ଫ୍ରେଣ୍ଡସ୍, ଯଦି ମୁଁ ଡିସପ୍ଲେ ବିଷୟରେ କହିବି, ତାହେଲେ ଡିସପ୍ଲେ ଆର ଆସୁଛି 15.6 ଇଞ୍ଚର ଫୁଲ୍ HD, ଯେଉଁଟାକି IPS ଲେଭେଲର ଆଣ୍ଟି ଗ୍ଲେର୍ ଡିସପ୍ଲେ, ଯାହାକି ନର୍ମାଲ୍ IPS level ଯେଉଁ ଡିସପ୍ଲେ ଗୁଡ଼ାକ ଅଛି ଅଲଗା ଲ୍ୟାପଟପ୍ ଗୁଡ଼ାକର, ତ ତାଠୁ ବହୁତ ସାରା ବେଟର୍ ଗୁଣରେ ଏଇଟା ପରଫର୍ମ କରିବ, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। ଫୁଲ୍ HD କ୍ଲାରିଟିର ଭିଡ଼ିଓ ଆସିବ, ଦେଖିବା ପାଇଁ ବି ଭଲ ଲାଗିବ। ଓଭରାଲି କହିବାକୁ ଗଲେ ବେଷ୍ଟ ଅଛି, ହେଲା। ମାନେ ବେଶୀ ବି ହାଇ ନାହିଁ, ମିଡ଼ିୟମ୍ ରେଞ୍ଜର, ବଟ୍ ବେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଡିସପ୍ଲେର ବ୍ରାଇଟନେସ୍ 250 ନିଟ୍ସର ବ୍ରାଇଟନେସ୍ ରହୁଛି ଏବଂ ଆପଣମାନେ ଏଥିରେ ଅଟୋ କୁଲିଂ ସିଷ୍ଟମ୍ ମଧ୍ୟ ପାଇପାରିବେ। That means ଆପଣଙ୍କୁ ଏଥିରେ ଡୁଆଲ୍ 83 ବ୍ଲେଡ଼ର ଫ୍ୟାନ୍ସ ଲାଗିଛି, ଯାହାଦ୍ୱାରା ଯଦି ଆପଣଙ୍କର ଲ୍ୟାପଟପ୍ ହିଟ୍ ହେଇଯାଏ, ଯଦି ବି ହିଟ୍ ହେଇଯାଏ ନା, କିଛି କାମ କରୁଥିବେ ଆପଣ, ଏଡ଼ିଟିଂ ହେଉ, ଫଟୋ ଏଡ଼ିଟିଂ ହେଉ କିମ୍ବା ଭିଡ଼ିଓ ଏଡ଼ିଟିଂ ହେଉ, ଯଦି ଏଡ଼ିଟିଂ କରୁଥିବେ, ଯଦି ହିଟ୍ ହେଇଗଲା, ତାହେଲେ ଆପଣମାନଙ୍କର ଏମିତି ଏଠି ଅଟୋ କୁଲିଂ ସିଷ୍ଟମ୍ ଫ୍ୟାନ୍ ଅଛି, ଯାହାଦ୍ୱାରା ଆପଣଙ୍କ ଲ୍ୟାପଟପ୍ ସଡନ୍ ଥଣ୍ଡା ହେଇଯିବ। ଯେତେ ଜଲ୍ଦି ଗରମ ହେଇଥିବ ବି ସଡନ୍ ଥଣ୍ଡା ହେଇଯିବ, କାହିଁକିନା ଏଠି 83 ବ୍ଲେଡ଼ର ଦୁଇଟା ଫ୍ୟାନ୍ ଲାଗିଛି, ଡୁଆଲ୍ ଫ୍ୟାନ୍। ତ ଫ୍ରେଣ୍ଡସ୍, ଏଥିରେ ୱାଇଫାଇ 6 ସାର୍ଟିଫାଇଡ଼୍ ସହିତ ଆଉ ଗୋଟେ ନୂଆ ଫିଚର୍ ଅଛି, ଯେଉଁଟାକି two way AI noise cancellation। That means ଆପଣ ଯଦି କୌଣସି କଣ୍ଟେଣ୍ଟ କ୍ରିଏଟ୍ କରୁଥିବେ, ଭିଡ଼ିଓ ରେକର୍ଡ଼ିଂ କରୁଥିବେ କିମ୍ବା ଯଦି ଅଡ଼ିଓ ରେକର୍ଡ଼ିଂ କରୁଥିବେ, ତାହେଲେ ଆପଣଙ୍କୁ ନଏଜ୍ ରେଡ୍ୟୁସ୍ କରିବା ପାଇଁ କୌଣସି ସଫ୍ଟୱେର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବନି। ଏଥିରେ ଅଟୋମେଟିକାଲି ଦୁଇଟା ୱେ ଅଛି ନଏଜ୍ କ୍ୟାନ୍ସଲେସନ୍ ପାଇଁ, ଯେଉଁଟାକି AI ଦ୍ୱାରା ମଧ୍ୟ କ୍ରିଏଟ୍ ହେଉଛି। ତ ସେଥିପାଇଁ ଯଦି ଆପଣମାନେ ନଏଜ୍ କ୍ୟାନ୍ସଲେସନ୍ କରିବା ପାଇଁ ଚାହୁଁଥିବେ, ତ ବେଷ୍ଟ we ଅଛି। ଏଥିରେ ଦୁଇଟା we ଅଛି। ତା ସହିତ ଆଉ ଗୋଟେ ଅଛି ଏଠି DTS X ultra ଅଛି, ଯେଉଁଥିରେ ଆପଣଙ୍କର ମ୍ୟୁଜିକ୍ ଏକ୍ସପିରିଏନ୍ସକୁ ମଧ୍ୟ ଆପଣମାନେ ହାଇ ଲେଭେଲ୍ କରିପାରିବେ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆର ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇଥିରେ ଔରା RGBର କିବୋର୍ଡ଼ ମିଳୁଛି, ଯେଉଁଟାକି RGBର ଲାଇଟ୍ ଜଳୁଥିବ, ଯେଉଁଟାକି ମୋତେ ତ ପୁରା ଆଟ୍ରାକ୍ଟିଭ୍ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ଏଇଭଳିଆ ଯଦି ଥିବ ନା, ତ ଡେଫିନେଟଲି ଭଲ ଲାଗିବ। ତ ଫାଷ୍ଟ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି RGBଟା କେଉଁ ଟାଇପ୍ର, ଆପଣମାନଙ୍କର କିବୋର୍ଡ଼ଟା କେଉଁ ଟାଇପ୍ର, ମାନେ ଲାଇଟ୍ଟା ଧକ୍ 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 ଡ୍ୟାନ୍ସ କଲାବେଳେ ଯଦି ଆପଣ ମ୍ୟୁଜିକ୍ ବି ଲଗେଇଦେବେ, ତ ମ୍ୟୁଜିକ୍ ଅନୁସାରେ ମଧ୍ୟ ତାକୁ ସେଟ୍ କରିପାରିବେ। କାହିଁକିନା ଏଇଥିରେ ଗୋଟେ ଆରମୋରି କ୍ରିଏଟ୍ ବୋଲି ଗୋଟେ ମାନେ ଆପ୍ଲିକେସନ୍ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି, ଯେଉଁଟାକି ଏଇ ଆସସ୍ରେ ହିଁ। ସେଥିରେ ଆପଣମାନେ RGBକୁ କଣ୍ଟ୍ରୋଲ୍ କରିପାରିବେ, ଯେଉଁଟାକି ଯେଉଁ ବହୁତ ସାରା RGBର କଣ୍ଟ୍ରୋଲ୍ ଅଛି, ଦେଖିଥିବେ ଲାଇଟ୍ ଗୁଡ଼ାକ ଧକ୍ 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 ହେଉଥିବ, ନର୍ମାଲ୍ ଧକ୍ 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 ଏଇଭଳିଆ ହେଉଥିବ। ମାନେ ସେ ଟାଇପ୍ର ଆପଣମାନେ ମଧ୍ୟ କିବୋର୍ଡ଼ରେ ସେଟିଂ କରିପାରିବେ, ଯାହାଦ୍ୱାରା ଯଦି ଲାଇଟ୍ ଅଫ୍ ହେଇଯାଇଥିବ ଆଉ ଆପଣ ଗେମ୍ ଫେମ୍ ଖେଳୁଥିବ ନା, ଓ ପୁରା ସୁପର ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଲ୍ୟାପଟପ୍ର ସବୁକିଛି ଫିଚର୍ସ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେଲି, ବଟ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ରହିଗଲା। ପାର୍ଟ ମାନେ କ'ଣ, ଏମିତି ଗୋଟେ ଫିଚର୍ ଯେଉଁଟାକି ମୁଁ ଆପଣମାନଙ୍କୁ କହିବିନି, ପୁରା ପ୍ରାକ୍ଟିକାଲ କରିକି ଦେଖେଇବି। ଦେଖନ୍ତୁ, ପକାଇଦେଲି। ଏବେ ଆକୁ ମୁଁ ଏମିତି ବାଡ଼େଇଦେବି, ମାନେ ଭାଙ୍ଗିଯିବ ଲ୍ୟାପଟପ୍ଟା। ଭାଙ୍ଗିଯିବ ଭାବୁଛନ୍ତି? ଜମା ବି ଭାଙ୍ଗିବନି, କାହିଁକି ନା ୟାକୁ ମିଲିଟାରୀ ଗ୍ରେଡ଼ର ସାର୍ଟିଫାଇଡ଼୍ ମିଳିଛି। That means ଯଦି ଆପଣମାନେ ଏ ଲ୍ୟାପଟପ୍କୁ ଧରିକି ଧାଇଁ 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 ଯିବେ, ସମୁଦ୍ରରେ ଫୋପାଡ଼ି ଦେବେ, ତାହେଲେ ତାହା ରିଟର୍ନ ହେଇକି ଆପଣଙ୍କ ପାଖକୁ ପଳେଇ ଆସିବ, ବଟ୍ ଲ୍ୟାପଟପ୍ଟା ଭଲ ନଥିବ।
कैसा लगा मेरा मजाक?
ତେଣୁକରି ଏମିତି କରୁଛି ବୋଲି ଭାବନି ଏଇଟା ମାନେ ମଜା କରୁଛି, ଏଇଟା ପୁରା ସିରିୟସଲି କହୁଛି। ଆକ୍ଚୁଆଲି ଆକୁ ମିଲିଟାରୀ ଗ୍ରେଡ୍ ସାର୍ଟିଫାଇଡ଼୍ ଏଥିପାଇଁ ମିଳିଛି, କାହିଁକିନା ଯଦି ଆପଣମାନେ କୌଣସି ବାହାରେ ଯଦି ଆକୁ ଧରିକି କ୍ୟାରି କରିକି ନେଉଥିବେ, ଯଦି କୌଣସି ଡଷ୍ଟ ଉଡ଼ିକି ଆସି ଲାଗିଗଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ବେଶୀ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇଟା ଡଷ୍ଟଲେସ୍। ଆଉ ଆର କିବୋର୍ଡ଼ରେ ମଧ୍ୟ ଡଷ୍ଟଲେସ୍ କିବୋର୍ଡ଼, ଯେଉଁଥିପାଇଁ ଆପଣଙ୍କୁ କୌଣସି ବି ରବରର ଯେଉଁ କଭର୍ ପକାଉଛନ୍ତି, ସେଭଳିଆ ବି ପକାଇବା ପାଇଁ ପଡ଼ିବନି। ମାନେ ଯେଉଁଟାକି ଆମର ଯେଉଁ ଟ୍ରାନ୍ସପରେଣ୍ଟ କଭର୍ ପକାଉଛନ୍ତି, ସେମିତି ବି କିଛି ଜରୁରତ ନାହିଁ। ତା ସହିତ ଯଦି ଆପଣ ଅନଫର୍ଚୁନେଟଲି କୁଆଡ଼େ ଧରିକି ଉପରକୁ ଯାଉଥିବେ, ଛାତ ଆଡ଼ିକି କୁଆଡ଼େ ଯାଉଥିବେ, ଅନଫର୍ଚୁନେଟଲି ଆପଣଙ୍କ ହାତରୁ ଗଳି ପଡ଼ିଲା, ଜଷ୍ଟ ଟିକେ ପଡ଼ିଗଲା ପାଖରେ, ତ ସଡ଼ନ୍ ଏଇଟା ଭାଙ୍ଗିବନି। ତା ବୋଲି ଏମିତି ଯାଇକି ଆପଣ ଏମିତି ଜୋରସେ ଛେଚିଦେବେ, ପାଞ୍ଚ ମହଲା ବିଲ୍ଡିଂରୁ ତଳେ ପକେଇଦେବେ, ତାହେଲେ କହିବେ ଭାଙ୍ଗିବନି, ମିଲିଟାରୀ ଗ୍ରେଡ୍ ମିଳିଛି, ଭାଙ୍ଗିବନି କହିକି ଯଦି ଛେଚିଦେବେ, ତାହେଲେ ଭାଇ ଗୁଣ୍ଡ ହେଇଯିବ। ସେଇଠି ମୋତେ ଦୋଷ ଦେବେନି।
गजब बेइज्जती है।
ତ ମୁଁ ଏତିକି ଆପଣମାନଙ୍କୁ କହୁଛି କି ଏଇଟା ଯେହେତୁ ମିଲିଟାରୀ ସାର୍ଟିଫାଇଡ଼୍ ହେଇଛି, ଯେଉଁଥିପାଇଁ କି ଟିକେ ଟିକେ ମାଇନର ଜିନିଷ ଯାହା ବି, ମାନେ ଧରି ନିଅନ୍ତୁ ଯଦି ଟିକେ ପାଣି ବି ପଡ଼ିଗଲା, ଏଇଟା ପାଣି ନାହିଁ, ସରି, ମାଉସଟା, ଯଦି ପାଣି ବି ଟିକେ ପଡ଼ିଗଲା, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି। ଓକେ, ଅର୍ଥାତ୍ ଏ ଲ୍ୟାପଟପ୍ଟା ହେଉଛି ଡଷ୍ଟ ପ୍ରୁଫ୍, ସକ୍ ପ୍ରୁଫ୍ ଆଉ ସ୍ପ୍ଲାସ୍ ପ୍ରୁଫ୍। ତ ଫ୍ରେଣ୍ଡ, ସବୁ କିଛି କହିଦେଲି, ବଟ୍ ବ୍ୟାଟେରୀ କଥାଟା ମୁଁ ଛାଡ଼ି ଦେଇଥିଲି, ଏବେ ମନେ ପଡ଼ିଲା। ତ ଆକ୍ଚୁଆଲି ଆର ଯେଉଁ ବ୍ୟାଟେରୀ ବ୍ୟାକଅପ୍ ନା, ମିନିମମ୍ 4 ଘଣ୍ଟା ଯିବ, ମ୍ୟାକ୍ସିମମ୍ 5 ଘଣ୍ଟା। ଯଦି ଆପଣ ଏଡ଼ିଟିଂ କରୁଥିବେ, ଭିଡ଼ିଓ ଏଡ଼ିଟିଂ ହେଉ, ଫଟୋ ଏଡ଼ିଟିଂ କିମ୍ବା କୌଣସି ଯଦି ବେଶୀ ୟୁଜ୍ କରୁଛନ୍ତି, ତାହେଲେ ହାର୍ଡ଼ଲି 3 ଘଣ୍ଟା ଡେଫିନେଟଲି ଯିବ। ଆଉ ଆର ଚାର୍ଜିଂ ବି ବହୁତ ଜଲ୍ଦି ହେଉଛି, ଫାଷ୍ଟ ଚାର୍ଜିଂ, ଠିକ୍ ଅଛି। ତ ଏଇ ଯେଉଁ ଲ୍ୟାପଟପ୍ ମୁଁ ଆଣିବା ପଛରେ କ'ଣ ରିଜନ୍ ଅଛି, ମୁଁ ଆପଣଙ୍କୁ କହୁଛି। ଲ୍ୟାପଟପ୍ଟା ମୁଁ କ'ଣ ପାଇଁ ଆଣିଲି, ଏଥିରେ ମୁଁ କ'ଣ ସବୁ କାମ କରିବି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟ ରିଜନ୍ ହେଲା, ଯେତେବେଳେ ମୁଁ ଲାଇଭ୍ ଆସୁଥିଲି ଫୋନ୍ରେ, ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ମୁଁ ଫୋନ୍ରେ ଲାଇଭ୍ ଆସୁଥିଲି, ସେତେବେଳେ ଯଦି ମୁଁ କାହାର ଚ୍ୟାନେଲ୍ ଚେକିଂ କରିବା ପାଇଁ ଯାଉଥିଲି, ତ ସେତେବେଳେ ମୁଁ ଚ୍ୟାନେଲ୍ ଚେକିଂ କଲାବେଳେ ମୋ ଫୋନ୍ର ସ୍କ୍ରିନ୍ ଅନ୍ ହେଉଥିଲା। That means broadcasting ସିଷ୍ଟମ୍ରେ ସ୍କ୍ରିନ୍ ରେକର୍ଡ଼ିଂ ହେଉଥିଲା, ଯେଉଁଟାକି ମୋର ଫୋନ୍ ନମ୍ବର ବି ଆପଣମାନେ ଜାଣିପାରୁଥିବେ, କିମ୍ବା ହ୍ୱାଟ୍ସଆପ୍ରେ ଯଦି ମୋତେ କିଏ ମେସେଜ୍ ବି କଲା, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ଯାଉଥିବ। ସବୁକିଛି ସ୍କ୍ରିନ୍ରେ ଦେଖାଉଥିଲା, ଯେଉଁଟାକି ମୋତେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା। କାହିଁକିନା କେହି ବି, ମୁଁ ତ ଜାଣିନି ନା କିଏ କେତେବେଳେ ଫୋନ୍ କରିଦେବ। ଯଦି କିଏ ଫୋନ୍ କରିଦେଲା, ତା ନମ୍ବର ବି ପଳେଇବ ଅନଲାଇନ୍ରେ, ସମସ୍ତେ ଦେଖିଦେବେ। ତା ସହିତ ହ୍ୱାଟ୍ସଆପ୍ରେ ଯଦି କିଏ ମେସେଜ୍ ବି କଲା, ସେଇଟା ବି ପଳେଇ ଆସିବ। ଯଦି ମୁଁ ୱାଇଫାଇ ବି ଅନ୍ କରିକି ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍ରୁ ବି ଲାଇଭ୍ ଆସିବି, ଦେନ୍ ଚ୍ୟାନେଲ୍ ଚେକିଂ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ସ୍କ୍ରିନ୍ ଦେଖାଉଥିବ। ସେଇଥିରେ ଆପଣମାନେ କ'ଣ ନା ଆପଣଙ୍କର ଚ୍ୟାନେଲ୍କୁ ତ ଭଲ ଭାବରେ ଦେଖିପାରୁନଥିବେ। ଯଦି ବି କେତେ ଜଣ କ'ଣ ନା ଭିଡ଼ିଓ କ୍ୱାଲିଟି ସେମାନଙ୍କୁ, ମାନେ ୟୁଟ୍ୟୁବ୍ର ଭିଡ଼ିଓ କ୍ୱାଲିଟିକୁ ବଢ଼େଇବା ବି ସେମାନଙ୍କୁ ଜଣା ନଥାଏ। ତ ସେମାନେ ଜାଣିପାରୁନଥିଲେ ଯେ କାହା ଚ୍ୟାନେଲ୍ ମୁଁ ଚେକିଂ କରୁଛି, କେମିତି ଚେକିଂ କରୁଛି, କାହା ଚ୍ୟାନେଲ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ସେଗୁଡ଼ା ଜାଣିବା ପାଇଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ଏ ଲ୍ୟାପଟପ୍ ଆଣିଲି। ଆର ଆଣିବାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ରିଜନ୍ ହେଲା ଚ୍ୟାନେଲ୍ ଚେକିଂ ପାଇଁ। କାହିଁକିନା ମୁଁ ଚ୍ୟାନେଲ୍ ଚେକିଂ କଲେ ବହୁ ଜଣ କଣ୍ଟେଣ୍ଟ କ୍ରିଏଟର ସେମାନଙ୍କ ଚ୍ୟାନେଲ୍ ବିଷୟରେ ଜାଣିପାରିବେ, ସେମାନଙ୍କ ମିଷ୍ଟେକ୍ ବିଷୟରେ ଜାଣିପାରିବେ ଆଉ ତାଙ୍କ ଚ୍ୟାନେଲ୍କୁ ଆଗକୁ ନେଇପାରିବେ। କାହିଁକିନା ସେମାନଙ୍କ ମିଷ୍ଟେକ୍ ମୁଁ ଫାଇଣ୍ଡ ଆଉଟ୍ କରିବି ଆଉ ତାଙ୍କୁ ମଧ୍ୟ ସଲ୍ୟୁସନ୍ ଦେବି। ଏ ଲ୍ୟାପଟପ୍ ସାହାଯ୍ୟରେ ଲାଇଭ୍ ଯେତେବେଳେ ମୁଁ ଆସିବି, ସେମାନଙ୍କ ଚ୍ୟାନେଲ୍ ଚେକିଂ କରିବି, ଯେଉଁଟାକି ଫ୍ରିରେ। ଆଉ କେତେଜଣ ଓଡ଼ିଆରେ ମଧ୍ୟ କେତେଜଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେଉଁମାନେ କି ମୋ ଟାଇପ୍ର କେତେଜଣ ଟେକ୍ କାଟାଗୋରୀ ବି ଅଛନ୍ତି, ଯେଉଁମାନେ କି ବେଶୀ କ'ଣ ନା ଟିକେ ଡେରିଂ ଦେଖେଇ କହୁଥିଲେ କି ଓଡ଼ିଶାରେ ଆମେ ହିଁ ଅଛୁ ଏକମାତ୍ର ଯିଏକି ଚ୍ୟାନେଲ୍ ଚେକିଂ କରୁଛନ୍ତି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତ ସେଥିପାଇଁ ଏଇଟା ଗୋଟେ ଜିଦ୍ରେ ବି ଆଣିଛି ବୋଲି କହିଲେ ଚଳେ। କାହିଁକିନା ମୋତେ ବି ଆଣିବାର ଥିଲା, ମୋର ବି ଅଡ଼ିଏନ୍ସମାନଙ୍କୁ ମୋତେ ହେଲ୍ପ କରିବାର ଥିଲା। ତ ସେଥିପାଇଁ ମୁଁ ଆଣିଲି ଫାଷ୍ଟ। ସେକେଣ୍ଡ କାମ ହେଲା, ଯାହା ବି ମୋର ସବୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସବୁ ଭିଡ଼ିଓ ମୋର ଫୋନ୍ରେ ମୁଁ ସୁଟ୍ କରେ। ଏବେ ଯେଉଁ ଫୋନ୍ରେ ଏବେ ବି ଯେଉଁ ରେକର୍ଡ଼ିଂ ହେଉଛି, ଏଇଟା ବି ଫୋନ୍ରେ ସୁଟ୍ ହେଉଛି। ତ ୟାକୁ ମୁଁ ଏଡ଼ିଟିଂ କରିବି ଏଇ ଫୋନ୍ରେ, ଠିକ୍ ଅଛି। ଏବେ ଆପଣମାନେ ଭାବିବେ, ଭାଇ, ଏବେ ଆପଣ ଲ୍ୟାପଟପ୍ ଆଣିଦେଲେ ଆଉ ଆପଣ ଆମକୁ ମୋବାଇଲରେ କିଛି ଶିଖେଇବେନି। ଏବେ ଦେଖନ୍ତୁ, ମୁଁ ଯାହା ବି ଆପଣଙ୍କୁ ଶିଖେଇବି ନା, ସବୁ ଫୋନ୍ରେ ହିଁ ଶିଖେଇବି। ଫୋନ୍ରେ କେମିତି ଆପଣ ଆଗକୁ ବଢ଼ିବେ, ଫୋନ୍ରେ କେମିତି କଣ୍ଟେଣ୍ଟ କ୍ରିଏଟ୍ କରିବେ, ଫୋନ୍ରେ କେମିତି ଥମ୍ବନେଲ୍ ବନେଇବେ, ସବୁକିଛି ମୁଁ ଆପଣଙ୍କୁ ଫୋନ୍ ସାହାଯ୍ୟରେ ହିଁ ଶିଖେଇବି। ବଟ୍ ଏତିକି କ'ଣ, ମୁଁ ଟିକେ କାମକୁ, ମାନେ ମୋ କାମଟାକୁ ଟିକେ ସ୍ପିଡ଼ କରିବା ପାଇଁ ଆଉ ଭିଡ଼ିଓକୁ 4Kରେ HD କ୍ୱାଲିଟିରେ ଟିକେ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟା ଗୋଟେ ଦେଖିବା ଆପଣ ଭଲ, ଯଦି ଆପଣଙ୍କୁ ଭଲ ଭିଡ଼ିଓ ଦେଖିବାର ଅଛି ନା, ତାହେଲେ ମୁଁ ତ ତାକୁ ଟିକେ ବେଟର୍ ୱେରେ ଏଡ଼ିଟିଂ ଯଦି କରିପାରିବି, 4Kରେ ଯଦି HD କ୍ୱାଲିଟିରେ ଯଦି ମୁଁ ଏଡ଼ିଟିଂ କରିପାରିବି ଆଉ ଅପଲୋଡ଼ କରିପାରିବି, ସେ ଟାଇପ୍ର ଯଦି ଭିଡ଼ିଓ ମୁଁ ବନେଇ ପାରିବି, ତାହେଲେ ତ ଆପଣ ପାଇଁ ବି ଭଲ ନା। ଆପଣ ଦେଖିବେ, ତାକୁ ଭଲ ଲାଗିବ, ଆପଣଙ୍କୁ ଦେଖିବା ପାଇଁ ବି ଇଜି ହେବ। ତ ସେଥିପାଇଁ ଯେହେତୁ ଏଥିରେ 4K HD editing ହେଇପାରିବ ଆଉ ଫଟୋ ଏଡ଼ିଟିଂ ବି ଭଲ ହେଇପାରିବ, ସବୁକିଛି ଥମ୍ବନେଲ୍ ମେକିଂ ସବୁକିଛି ଯେହେତୁ ଭଲ ହେଇପାରିବ, ଆଉ ଯେହେତୁ ଯେଉଁ କହୁନାହାନ୍ତି ତ ଆକ୍ଚୁଆଲି ଫୋନ୍ଟା ଫୋନ୍, କମ୍ପ୍ୟୁଟର କମ୍ପ୍ୟୁଟର କହିବାକୁ ଗଲେ। ତ ତାମାନେ ଏହା ନୁହଁ ଯେ ଫୋନ୍ରେ କିଛି ହେଇପାରିବନି। ଫୋନ୍ରେ ବହୁତ ସାରା ଜିନିଷ ହେଇପାରିବ। ଆଜି ପର୍ଯ୍ୟନ୍ତ ମୁଁ ସେଇ ଫୋନ୍ରେ ହିଁ କରୁଥିଲି ନା ନାହିଁ? ତ ଏବେ ଆପଣମାନେ ଭାବିବେ କି ଭାଇ, ଆପଣଙ୍କ ପାଖରେ ପଇସା ହେଲା, ଆପଣ ଆଣିଦେଲେ। ଆକ୍ଚୁଆଲି ଏ ଲ୍ୟାପଟପ୍ ଆଣିବା ପଛରେ ବହୁତ ସାରା ରିଜନ୍ ଅଛି। ମୁଁ କେମିତି ଆଣିଛି ଆପଣ ଜାଣିଛନ୍ତି? ଏଇଟା ମୁଁ ଫାଇନାନ୍ସ କରିଛି, ପୁଣି ନୋ କଷ୍ଟ EMI। ଟଙ୍କାଟେ ବି ମୁଁ ଡିପୋଜିଟ୍ କରିନି। ମାସକୁ ମାସ ମୁଁ 6000 ଟଙ୍କା ଲେଖେ, ସରି, 7000 ଟଙ୍କା ଲେଖେ ପେ କରିବି EMI। ଏଇଟା ମୁଁ ଆମାଜନରେ ଆଣିଛି, ଠିକ୍ ଅଛି। ଯେଉଁଟାକି 30,000 ମୁଁ ଜଣକୁ ପେ କଲି, ଦେନ୍ ସେ ମୋ ପାଇଁ ତାଙ୍କର କି କାର୍ଡ଼ ଗୋଟେ ଥିଲା, ସେଇଟା SBI credit card ଥିଲା। ସେ SBI credit କାର୍ଡ଼ରେ 5000 ଡିସକାଉଣ୍ଟ ଥିଲା। ଆଉ ଏ ଲ୍ୟାପଟପ୍ର କଷ୍ଟ ମୋତେ ପଡ଼ିଲା 73,000, ଠିକ୍ ଅଛି। ମାନେ ଲ୍ୟାପଟପ୍ ଆଣିବା ପାଇଁ ତା ପୂର୍ବରୁ 10 ଦିନ ପୂର୍ବରୁ ମୁଁ ରିସର୍ଚ୍ଚ କରୁଥିଲି। ବହୁତ ସାରା ପଇସା ଆରେଞ୍ଜ କରିବା ପାଇଁ ଟ୍ରାଏ କଲି, କେହି ବି ହେଲ୍ପ କଲେନି। ବଡ଼ କଷ୍ଟରେ ଜଣଠୁ 30,000 ଧାର ଆଣିଲି। ଆଉ ମୁଁ ମୋର ଯିଏ ମାନେ ଅର୍ଡ଼ର କରିଛନ୍ତି ଲ୍ୟାପଟପ୍, ଭୁବନେଶ୍ୱରରେ ସେ ରହୁଛନ୍ତି, ତାଙ୍କ ନାଁ ହେଉଛି ଅବିନାଶ ଭାଇ, ଅବିନାଶ ବ୍ଲଗ୍ସ ତାଙ୍କ ଚ୍ୟାନେଲ୍। ତ ସେ ଭାଇ ହିଁ ମୋ ପାଇଁ ଏଇଟା ଅର୍ଡ଼ର କରିଛନ୍ତି। ମାନେ ତାଙ୍କର 30,000 ମାଇନସ୍ ଥିଲା, ଯେହେତୁ ତାଙ୍କର SBI credit କାର୍ଡ଼ର ମାଇନସ୍ 30,000 ଥିଲା, ତ ସେଥିପାଇଁ ମୁଁ ତାଙ୍କୁ 30,000 ପେ କଲି, ଯାହା ଥ୍ରୁରୁ ତାଙ୍କର ଯେଉଁ EMIଟା ଇନକ୍ରିଜ୍ ହେଲା। ଇନକ୍ରିଜ୍ ହେଲା ପରେ ତାପରେ ଯାଇକି 70,000 ଯେତେବେଳେ ଲିମିଟ୍ ଦେଖେଇଲା, ତାପରେ ଯାଇକି ମୁଁ ଅର୍ଡ଼ର କରିପାରିଲି। ତ ଏଇଭଳିଆ ବହୁତ କଷ୍ଟରେ ମୁଁ ଲ୍ୟାପଟପ୍ଟାକୁ ଅର୍ଡ଼ର କରିଛି।
ତ ଏବେ ଆପଣମାନେ ଭାବିବେ ଯେ ଭାଇ, ତାହେଲେ ଯଦି ଲ୍ୟାପଟପ୍କୁ ଆପଣ ଇଏମ୍ଆଇରେ ଅର୍ଡ଼ର କରିଛନ୍ତି, ତାହେଲେ ଆକୁ କ'ଣ ପାଇଁ ଆପଣ ଲେଖିଛନ୍ତି ଫ୍ରମ୍ ୟୁଟ୍ୟୁବ୍ ମନି? ଦେଖନ୍ତୁ, ଇଏମ୍ଆଇରେ ଅର୍ଡ଼ର କରିଛି ସତ, ବଟ୍ ଆକୁ ମୁଁ ସୁଝିବି କେମିତି? ୟୁଟ୍ୟୁବ୍ ପଇସାରେ ହିଁ ତ ସୁଝିବି ନା। ତ ସେଥିପାଇଁ ମୁଁ ୟାକୁ ଲେଖିଛି କି ୟୁଟ୍ୟୁବ୍ ପଇସାରେ ଲ୍ୟାପଟପ୍ ଆଣିଲି, ସେଥିପାଇଁ ଲେଖିଛି। କାହିଁକିନା ମୋର ଆଉ କୌଣସି ଏକ୍ସଟ୍ରା ସୋର୍ସ ନାହିଁ, ଓନ୍ଲି ୟୁଟ୍ୟୁବ୍ ହିଁ ଅଛି। ୟୁଟ୍ୟୁବ୍ରେ ହିଁ ମୁଁ ଚଳେ, ୟୁଟ୍ୟୁବ୍ରେ ହିଁ ମୁଁ ବଞ୍ଚେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଇଟା ଆଣିବା ପଛରେ କେବଳ ଆପଣମାନଙ୍କର ହିଁ ହେଲ୍ପଫୁଲ୍ ହେବ। କେବଳ ଆପଣଙ୍କୁ ହେଲ୍ପ ହେବା ପାଇଁ ହିଁ ମୁଁ ଏଇଟା ଆଣିଛି। ମୋର ବି କାମ ସ୍ପିଡ଼ ହେବ, ମୁଁ ବି ମାନେ ପ୍ରଫେସନାଲ୍ ୱେରେ କାମ କରିପାରିବି। କିନ୍ତୁ ତଥାପି ଆପଣଙ୍କ ପାଇଁ ହିଁ ବେଷ୍ଟ ହେବ ସବୁ କ୍ଷେତ୍ରରେ, ସେ ଏଡ଼ିଟିଂ ହେଉ, କୌଣସି ବି ଜିନିଷରେ। ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଚ୍ୟାନେଲ୍ ଚେକିଂ, ଯେଉଁଟାକି ଆପଣଙ୍କୁ ଆ ସାହାଯ୍ୟରେ ମୁଁ ହେଲ୍ପ କରିପାରିବି। ଆଉ ପ୍ରତ୍ୟେକ ଫ୍ରାଇଡ଼େ, ସଟରଡେରେ ମୁଁ ଚ୍ୟାନେଲ୍ ଚେକିଂ କରିବି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ହେଲ୍ପ ହେଇପାରିବ। ସଣ୍ଡେରେ ମଧ୍ୟ ମୁଁ ଲାଇଭ୍ ଚ୍ୟାନେଲ୍ ଚେକିଂ କରିବି, ଫ୍ରି ପ୍ରମୋସନ୍ ବି କରିବି ଆ ଥ୍ରୁରୁ। ଠିକ୍ ଅଛି। ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କର ଲାଇଫ୍ରେ ବଡ଼ ବଡ଼ ଡ୍ରିମ୍ ଥାଏ, ମାନେ ଧୀରେ ଧୀରେ ସେମାନେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତି। ବଟ୍ ଆପଣ ଭାବିବେନି ଯେ ହଁ, ଲ୍ୟାପଟପ୍ ପଳେଇ ଆସିଲା ଭାଇ, ଏଥର ଆମକୁ ଆଉ ପଚାରିବେନି, ଲ୍ୟାପଟପ୍ ପଳେଇ ଆସିଲା, ଏଥର ଆମକୁ ଲ୍ୟାପଟପ୍ ରିଲେଟେଡ଼ ଜିନିଷ ଶିଖେଇବେ। ସେମିତି କିଛି ନାହିଁ। ମୁଁ ଫୋନ୍ ହିଁ ଆପଣଙ୍କୁ ଶିଖେଇବି। ଯଦି ଆପଣଙ୍କ ପାଖରେ ଗୋଟେ ଛୋଟିଆ ଫୋନ୍ ଅଛି, ଗୋଟେ ନର୍ମାଲ୍ ଫୋନ୍ ବି ଅଛି ନା, 10-12 ହଜାର ଟଙ୍କାର ଫୋନ୍ ବି ଅଛି ନା, ସେଥିରେ ମଧ୍ୟ ଆପଣମାନେ ଏଡ଼ିଟିଂ କରିପାରିବେ, ହାଇ ଲେଭେଲ୍ ଏଡ଼ିଟିଂ। ଆଉ ସେଥିରେ ମଧ୍ୟ ଆପଣ ଭିଡ଼ିଓ ପୋଷ୍ଟ କରିପାରିବେ, ଭଲ କଣ୍ଟେଣ୍ଟ ବି ବନେଇ ପାରିବେ। ଯଦି ଆପଣଙ୍କର କଣ୍ଟେଣ୍ଟର ଦମ୍ ଥିବ ନା, ତାହେଲେ ଭାଇରାଲ୍ ହେବା ପାଇଁ କେହି ବି ଅଟକାଇ ପାରିବେନି। ଠିକ୍ ଅଛି। ଆଉ ହଁ, ଯଦି ପଇସା ପତ୍ର ନଥିବ ପାଖରେ, ଋଣ ଫୁଣ କରିକି, ଏମିତି ଧାର କରଜ କରିକି ଲ୍ୟାପଟପ୍ କିଣିବେନି, କାହିଁକିନା ଫୋନ୍ରେ ବହୁତ ସାରା ଜିନିଷ ହେଇପାରିବ। ମୋତେ ଏଇଟା ନିହାତି ଦରକାର ବୋଲି ମୁଁ ଆଣିଲି, ସେତିକି ଇମ୍ପୋର୍ଟାଣ୍ଟ ବୋଲି ଆଣିଲି। ଯେହେତୁ ମୁଁ 5-6 ବର୍ଷ ହେଲାଣି ୟୁଟ୍ୟୁବରେ କାମ କରୁଛି, କିନ୍ତୁ ମୋ ପାଖରେ ଗୋଟେ ଲ୍ୟାପଟପ୍ ନାହିଁ, ଏବେ ପର୍ଯ୍ୟନ୍ତ କ୍ୟାମେରା ବି ନାହିଁ। ତ ମୁଁ ନେକ୍ସଟ ଟାଇମ୍ ଆଉ 6 ମାସ ଗଲେ କ୍ୟାମେରା ବି ଆଣିବି, କାହିଁକିନା ଗୋଟେ କଣ୍ଟେଣ୍ଟ କ୍ରିଏଟର ପାଇଁ ଏ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆପଣ ଭାବିବେନି ଯେ ଷ୍ଟାର୍ଟିଂରେ ହିଁ ଏସବୁ ଜିନିଷ କିଣିବେ, ତାପରେ ଯାଇକି ୟୁଟ୍ୟୁବ୍ ଷ୍ଟାର୍ଟ କରିବେ। ବାସ୍, ଏସବୁ ଜିନିଷ ଧୀରେ ଧୀରେ ହେଇଯିବ। ଯେତେବେଳେ ଆପଣ ୟୁଟ୍ୟୁବକୁ ଆସିବେ, ୟୁଟ୍ୟୁବରେ ପଇସା ଇନକମ୍ କରିବା ଷ୍ଟାର୍ଟ କରିଦେବେ, ୟୁଟ୍ୟୁବରୁ ବହୁ ମାତ୍ରାରେ ଯେତେବେଳେ ପଇସା ମିଳିବ, ଦେନ୍ ଆପଣ କିଣନ୍ତୁ ଏଗୁଡ଼ା, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ଏଇ ଲ୍ୟାପଟପ୍କୁ କିଣିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଯାଇକି ଡିଟେଲ୍ସ ଦେଖିପାରିବେ। ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ ମଧ୍ୟ ଅର୍ଡ଼ର କରିପାରିବେ। ଠିକ୍ ଅଛି। ତ ଭିଡ଼ିଓ ଏଇଟା ରହିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.